ପ୍ରଭୁଙ୍କର ଏଇ ଯେଉଁ ମାନବୀୟ ଲୀଳାଖେଳା ରହିଲା, ଇଏ ମାନବୀୟ ଲୀଳାର ଆଉ ଏକ ବ୍ୟବସ୍ଥା ହେଉଛି ଘୋଷଯାତ୍ରା, ଯାହା ଟିକେ ପୂର୍ବରୁ ଆମେ କହୁଥିଲେ ଯେ ତାହା ହେଉଛି ରଥଯାତ୍ରା। ଏବଂ ରଥାରୂଢ଼ ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରାଯାଏ ରଥରେ ପ୍ରଭୁ ଥିଲାବେଳେ, ସେତେବେଳେ ପୁନର୍ଜନ୍ମ ନଥାଏ, ପୁନର୍ଜନ୍ମର ଭୟ ନଥାଏ, ମୋକ୍ଷ ହେଇଯାଏ, ମୁକ୍ତି ମିଳିଯାଏ, ମୋକ୍ଷ ଆସିଯାଏ ବୋଲି ଆମର ଗୋଟେ ଧର୍ମ ଧାରଣାରେ ତାହା ରହିଛି। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଆଉ ପୁନର୍ଜନ୍ମ ନାହିଁ। ଆଉ କ'ଣ ହୁଏ? ଏଇ ଯେଉଁ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କୁ ଯେତେବେଳେ ଆମେ ଦର୍ଶନ କରୁ ରଥାରୂଢ଼ ଅବସ୍ଥାରେ, ଆମ